ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କ ପରଲୋକ ହୋଇଛି। 59 ବର୍ଷ ବୟସରେ ବେଙ୍ଗାଲୁରୁରେ ପରଲୋକ ହୋଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଅନନ୍ତ କୁମାର। ଲୋକସଭାକୁ 6 ଥର ନିର୍ବାଚିତ ହୋଇଥିଲେ ଅନନ୍ତ କୁମାର। ମୋଦି କ୍ୟାବିନେଟ୍ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ ଅନନ୍ତ କୁମାର। ସେହିପରି ସାର ଓ ରସାୟନ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1959 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବେଙ୍ଗାଲୁରୁ ଦକ୍ଷିଣ ଲୋକସଭା ଆସନରୁ କ୍ରମାଗତ ଭାବେ ନିର୍ବାଚିତ ହୋଇଆସୁଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ସହିତ ସେ ଜଡ଼ିତ ଥିଲେ। ସେହିପରି ଏବିଭିପିରୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହ ପରେ ବିଜେପିରେ ସାମିଲ ହୋଇଥିଲେ। 1985ରେ ସେ ଏବିଭିପିର ଜାତୀୟ ସମ୍ପାଦକ ଥିଲେ। ସେହିପରି କର୍ଣ୍ଣାଟକ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ, 1996ରେ ବିଜେପି ଜାତୀୟ ସମ୍ପାଦକ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ସେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ। ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେବାରେ ସେ ରେକର୍ଡ ମଧ୍ୟ କରିଥିଲେ। ସେହିପରି ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ ବ୍ୟାପାର, ସଂସ୍କୃତି, ସହରୀ ବିକାଶ ଏବଂ ଦାରିଦ୍ର୍ୟ ଦୂରୀକରଣ ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଅନନ୍ତ କୁମାର। 2003ରେ ସେ କର୍ଣ୍ଣାଟକ ବିଜେପି ସଭାପତି ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେପି କର୍ଣ୍ଣାଟକ ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଏବଂ 2004 ଲୋକସଭା ନିର୍ବାଚନରେ ସର୍ବାଧିକ ଆସନ ଜିତିଥିବା ସଫଳ ହୋଇଥିଲେ। କର୍ଣ୍ଣାଟକରେ ବିଜେପିର ସଫଳତା ପରେ ତାଙ୍କୁ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରେ ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଅନନ୍ତଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ଲୋକଙ୍କ ସହିତ କଥା ହେବା ସହିତ ନିଜର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅନନ୍ତଙ୍କ ଭଲ କାମ ପାଇଁ ଦେଶ ତାଙ୍କୁ ସବୁବେଳେ ମନେ ରଖିବ ବୋଲି ମୋଦି କହିଛନ୍ତି। କର୍ଣ୍ଣାଟକରେ ବିଜେପିକୁ ଶକ୍ତିଶାଳୀ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଆଜିଠୁ ଆରମ୍ଭ ହେଉଛି ବିଜନେସ ଲିଡରସିପ ସମିଟ। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗକୁ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ସକାଳ 10:30ରେ ପ୍ଲେନାରୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ ହେବ। ପରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାପାନ ସେମିନାର, ଖାଦ୍ୟ ପ୍ରକ୍ରିୟାକରଣ, ଭୁବନେଶ୍ୱର ଏବଂ ରାଉରକେଲା ସ୍ମାର୍ଟ ସିଟି, ଲଜିଷ୍ଟିକ୍ ଏବଂ ଭିତ୍ତିଭୂମି ଉପରେ ଅଧିବେଶନ ଏବଂ ପର୍ଯ୍ୟଟନ ପୁଞ୍ଜିନିବେଶ ନେଇ ସେମିନାର ରହିଛି। ସନ୍ଧ୍ୟା 5:30ରୁ 7:30 ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଏକ୍ସଲେନ୍ସି କାର୍ଯ୍ୟକ୍ରମ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ରଙ୍ଗରାଙ୍ଗ କାର୍ଯ୍ୟକ୍ରମ ସହିତ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭକୁ ଓଡ଼ିଶାର ସନ୍ତାନ ଏବଂ ସନ୍ତତିଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟର ଶିଳ୍ପ ସଂସ୍ଥା ମେକ୍ ଇନ୍ ଓଡ଼ିଶାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କନକ୍ଲେଭର ସଫଳତା କାମନା କରିଛନ୍ତି ନବୀନ। ଭୁବନେଶ୍ୱର ଜନତା ମଇଦାନରେ 15 ତାରିଖ ପର୍ଯ୍ୟନ୍ତ କନକ୍ଲେଭ ଚାଲିବ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାଚ ଗୀତ ତଥା କଳା ସଂସ୍କୃତିରେ ଝଲସିଥିଲା ପୁରା ଜନତା ମଇଦାନ।
Dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades.
ସବୁବେଳେ ସେ ମିନେରାଲ ମାଇନ୍ସ ଉପରେ ବିଶେଷ ଭାବେ ଫୋକସ୍ କରୁଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ସେକେଣ୍ଡ ଏଡିସନ୍ ମେକ୍ ଇନ୍ ଓଡ଼ିଶା ଯେଉଁ MSME sector, food sector, tourism ଯେଉଁ ଡେଭଲପ୍ କରାଇଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦୃଷ୍ଟିକୋଣରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମ ଡାଉନଷ୍ଟ୍ରିମ୍ ପାଇଁ ସରକାର ନିହାତି ଚେଷ୍ଟା କରିବା ଦରକାର। ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆହୁରି ଯେଉଁ କିଛି ଅଭାବ ଅସୁବିଧା ରହିଛି, ଆହୁରି ସରକାର ଚେଷ୍ଟା କରିବା ଦରକାର।
You feel to attending this program?
Yeah, exciting, very nice, well done. I see a lot of things about Odisha. I'm very pleased to be here. Thank you very much.
ଆମେ ଆଶା କରୁଛୁ ଯେ କେବଳ ମେକ୍ ଇନ୍ ଓଡ଼ିଶା ଯେ ପୁଞ୍ଜି ନିବେଶ ନୁହଁ, ମେକ୍ ଇନ୍ ଓଡ଼ିଶା ଓଡ଼ିଶାର ଗୋଟିଏ ବ୍ରାଣ୍ଡ ହିସାବରେ ଆଜି ଠିଆ ହେଇଗଲାଣି ଏବଂ ବିଶ୍ୱର ଲୋକ ଜାଣିଲେଣି ଓଡ଼ିଶା କେଉଁଠି, ଓଡ଼ିଆ କ'ଣ।
ଯେଉଁ ଷ୍ଟଲ୍ ବର୍ତ୍ତମାନ ଆମର ଏଠି ଏକ୍ସପୋରେ ଅଛି, ସେଥିରେ using technology we are using immersive experience so that ଯେଉଁମାନେ ଆସୁଛନ୍ତି ସେ ଜାଣିପାରିବେ ଯେ ଓଡ଼ିଶାରେ ଯେଉଁ କମ୍ପାନୀମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, whether they are in Rayagada, whether they are in Jharsuguda, whether they are in Jajpur, but right here sitting in Bhubaneswar they can get an idea as to what is the technology and what is the
ନିବେଶ ସହିତ ପରିଚୟ ଆଣିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଥିପାଇଁ ପୁରା ଦମରେ ଲାଗିପଡ଼ିଛନ୍ତି ସରକାର। ସମିଟ୍କୁ ନେଇ କେତେ ଉତ୍ସାହିତ ସରକାର, ସେ ସମ୍ପର୍କରେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ଉଦ୍ଘାଟନୀ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜାକଜକମରେ ମହା ଆଡ଼ମ୍ବରରେ ମଧ୍ୟ ଉଦ୍ଘାଟନୀ ହେଲା। ଆମେ ବିସ୍ତୃତ ଭାବେ ଏହି କନକ୍ଲେଭ୍ରେ କ'ଣ ଆଶା ରହିଛି ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ ସୁବ୍ରତ ବାଗଚି ଅଛନ୍ତି। ସାର୍, ନୂଆ ସମ୍ଭାବନା, ନୂଆ ନିଯୁକ୍ତି, ଏକ ବଡ଼ ଧରଣର ଆୟୋଜନ, 6ଟି ଦେଶର ପାର୍ଟିସିପେଣ୍ଟ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋର କହିବାର କଥା ଯେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆମମାନଙ୍କ ପାଇଁ ଗୋଟେ ଗର୍ବର ଗୌରବର ବିଷୟ। ଯେଉଁ ଧରଣର ଆମେ ଏନକରେଜମେଣ୍ଟ ଦେଖୁଛୁ, କେବଳ ପୁଞ୍ଜି ନିବେଶ କଥା ନୁହଁ, ଓଡ଼ିଶାର ଟେକ୍ନୋଲୋଜିକାଲ କେପାବିଲିଟି ଉପରେ, ଓଡ଼ିଶାର ପ୍ରତିଟି କ୍ଷେତ୍ରରେ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ହେଉ, ସ୍ମାର୍ଟ ସିଟି ହିସାବରେ ହେଉ, ହେଲ୍ଥ ସେକ୍ଟରରେ ହେଉ, ବାୟୋଟେକ୍ନୋଲୋଜି ହିସାବରେ ହେଉ, ଗୋଟେ ଶିକ୍ଷା ସଂସ୍ଥା ମାନଙ୍କ ଯେଉଁ ଯେଭଳି ଭାବରେ ଆମର ଗୋଟେ ଏଜୁକେସନାଲ ହବ୍ ହେଇକି ଆସି ଠିଆ ହେଲାଣି, ସେ ଦୃଷ୍ଟିରୁ ହଉ, ସବୁଆଡ଼ୁ ଗୋଟେ ଲାଗୁଛି ଯେ ଓଡ଼ିଶାର ସମୟ ଆସିଯାଇଛି। ଆଉ ସମସ୍ତେ ଏଟାକୁ ଆକ୍ନୋଲେଜ୍ କରୁଛନ୍ତି। ବାହାରୁ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଆପଣ ଦେଖିବେ, ସମସ୍ତେ କହୁଛନ୍ତି ଯେ ଇଏ ଏକ ଭିନ୍ନ ଓଡ଼ିଶା, ଆମେ ଜାଣିନଥିଲୁ। ତେଣୁ ମୋତେ ଲାଗୁଛି ଓଡ଼ିଶାର ପର୍ବ ଗୋଟେ ଅନ୍ୟ ରକମର ହେଇଗଲାଣି। ଆଉ ଆଗାମୀ ବର୍ଷମାନଙ୍କରେ ଆମ ଯୁବପିଢ଼ି ପାଇଁ ଇଏ ଗୋଟେ ବିରାଟ ବଡ଼ ସ୍ୱପ୍ନକୁ ସାକାର କରିବ ବୋଲି ଲାଗୁଛି।
ସାର୍, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ଏଇଟା ଗୋଟେ ନୂଆ ଓଡ଼ିଶାର ଦିଗ୍ଦର୍ଶନ ଦେଉଛି କି? କାରଣ ଆମେ କହୁଛେ your skill or skill in Odisha, ଅନ୍ୟପଟେ ଆମେ ଷ୍ଟାର୍ଟଅପ୍ କଥା କହୁଛେ, ଡିଜିଟାଲ ଓଡ଼ିଶା କଥା କହୁଛେ, କ'ଣ କହିବେ ସେଇ?
ନିଶ୍ଚୟ, ନିଶ୍ଚୟ, ଏକଦମ ଏକଦମ। ନା, ଆପଣ ତ ସବୁ କହିଲେ, ମୁଁ ଆଉ କ'ଣ କହିବି। ଏକଦମ ଇଏ ଗୋଟେ ନୂଆ ପର୍ଯ୍ୟାୟ, ଆଉ ଏଠୁ ବର୍ତ୍ତମାନ କେବଳ ଆଗକୁ ଯିବାର ବେଳ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଚେୟାରପର୍ସନଙ୍କ ସହ ଏକ ନୂଆ ଓଡ଼ିଶା, ନୂଆ ନିଯୁକ୍ତି, ନୂଆ ସମ୍ଭାବନା, ନୂଆ ଶିଳ୍ପାୟନକୁ ନେଇ ଏକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏହି ସମ୍ମିଳନୀରେ ପୁଞ୍ଜିପତି, ଶିଳ୍ପପତିଙ୍କ ସହ ମାନସ ମନ୍ଥନ ଚାଲିବ ଏବଂ ପୁଞ୍ଜିନିବେଶକାରୀ କିଭଳି ଓଡ଼ିଶାକୁ ଅଧିକ ମାତ୍ରାରେ ଆକୃଷ୍ଟ ହେବେ ନିବେଶ ପାଇଁ, ସେଥିପାଇଁ ମଧ୍ୟ ପ୍ରୟାସ କରାଯିବ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଜୀଉଙ୍କ ଦର୍ଶନ କରିବେ ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ ବୋଲି ସୂଚନା ମିଳିଛି। ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକା ତାଙ୍କୁ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଆସନ୍ତା ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଇଜାଙ୍କ ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କୁ ଦେଇପାରନ୍ତି ବୋଲି କହିଛନ୍ତି ଅମ୍ବାନୀଙ୍କ କୌଳିକ ପଣ୍ଡା। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେବାପା ଗୋବର୍ଦ୍ଧନ ଦାସ, ହୀରାଚାନ୍ଦ ଅମ୍ବାନୀ ଏବଂ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। ଏହା ପୂର୍ବରୁ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପ୍ରଥମ ଥର ମୁକେଶ ଅମ୍ବାନୀ ପୁରୀ ଆସୁଥିବାରୁ ବେଶ୍ ଉତ୍ସାହିତ ରହିଛନ୍ତି କୌଳିକ ପଣ୍ଡା।
ମୁକେଶ ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା ଏବଂ ତାଙ୍କ ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଭାରତବର୍ଷର କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ର ଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ଆସିବା ଅନ୍ୟ ଖବରକୁ। ରାଉରକେଲା ବିଶ୍ରା ସରୁବହଲ ଛକ ନିକଟରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଭରତ ମହାତ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଭରତଙ୍କ ପିଠିରେ ବାଜିଛି ଗୁଳି। ତାଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। କୋଏଲ ନଦୀ ଘାଟରୁ ବାଲି ଚାଲାଣକୁ ନେଇ ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭରତ ବରସୁଆଁ ଅଞ୍ଚଳରୁ ଫୁଟବଲ ଖେଳରୁ ଫେରୁଥିବା ବେଳେ କୌଣସି ଦୁର୍ବୃତ୍ତ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରୁ ଗୋଟିଏ ଗୁଳି ତାଙ୍କ ଦେହରେ ବାଜିଥିଲା। ଖୁବ୍ ଶୀଘ୍ର ପୋଲିସ ଆଇନଜୀବୀ ବିବାଦର ହେବ ସମାଧାନ। ରବିବାର ସନ୍ଧ୍ୟାରେ ପୋଲିସ ଡିଜି ଏବଂ ଆଇନଜୀବୀ ପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ଜଣାପଡ଼ିଛି। ବୈଠକରେ ବିଭିନ୍ନ ଦିଗ ଉପରେ ତର୍ଜମା ଓ ଆଲୋଚନା କରାଯାଇଥିଲା। ବିବାଦର ଶୀଘ୍ର ସମାଧାନ ସହିତ ପୁଣି କାର୍ଯ୍ୟରେ ଯୋଗଦେବା ପାଇଁ ଆଇନଜୀବୀଙ୍କୁ ପୋଲିସ ଡିଜି ଅନୁରୋଧ କରିଛନ୍ତି। ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା। ଆଜି ପରବର୍ତ୍ତୀ ପଦକ୍ଷେପ ନେଇ ହାଇକୋର୍ଟ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆଡଭୋକେଟଙ୍କ ପ୍ରତିନିଧି ସୂଚନା ଦେଇଛନ୍ତି। ସେହିପରି ଦିନେ ଦୁଇ ଦିନ ଭିତରେ ଆଲୋଚନାର ସୁଫଳ ରାଜ୍ୟବାସୀ ପାଇବେ ବୋଲି ହବିଲଦାର ମହାସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ପୋଲିସ ଡିଜିଙ୍କ ସହିତ ପୋଲିସ କମିଶନର ଏବଂ ଡିସିପି ଉପସ୍ଥିତ ଥିଲେ।
ଆମେ ପଜିଟିଭ୍ ସେନ୍ସରେ ଆସିଥିଲୁ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ 2 ଘଣ୍ଟା 3 ଘଣ୍ଟା ଧରି ଆଲୋଚନା ପର୍ଯ୍ୟାଲୋଚନା ହେଲା, ଅନେକ ଥର ତର୍ଜମା ବି ରହିଲା, କିଛି ପଜିଟିଭ୍ ସେନ୍ସରେ ଆପ୍ରୋଚ୍ ବି ରହିଲା। ତ ଆମେ ଆଶାବାଦୀ ଅଛୁ। ଆସନ୍ତାକାଲି ଆମର ଜେନେରାଲ ବଡ଼ି ମିଟିଂ ଅଛି। ଆମେ କିଛି ପ୍ରପୋଜାଲ୍ ରଖିଥିଲୁ, ତ ପଜିଟିଭ୍ ସେନ୍ସରେ ରଖିଥିଲୁ, ତ ସେ କଥାକୁ ଆସନ୍ତା ଜେନେରାଲ ବଡ଼ି ରଖିବୁ ଏବଂ ତାର ଫାଇନାଲ୍ ଆଉଟକମ୍ ଯାହା ହେବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଆଜି ଆମେ ସମସ୍ତ ରେସ୍ପେକ୍ଟେବୁଲ୍ ପୋଲିସ ଅଫିସର୍ସ ମାନଙ୍କ ସାଙ୍ଗରେ ଆମର ସବୁ ବାର ଆସୋସିଏସନ୍ସ ରିପ୍ରେଜେଣ୍ଟେଟିଭ୍ସ ଯେତେ ଅଛନ୍ତି କଟକରେ ଆମେ ଆଜି ଆଲୋଚନା କରିଛୁ। ଆଉ ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଇଛି। ଆଉ ମୋର ଆଶା ଓ ବିଶ୍ୱାସ ଯେ ଏ ସମସ୍ୟାର ଗୋଟେ ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ଆଉ କାଲି ଯାହା ହେବ ସମସ୍ତ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ।
ଶ୍ରୀମାନ ଡିଜି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାଇକୋର୍ଟ ବାର ଆସୋସିଏସନ୍ ଆଉ କନଷ୍ଟେବଳ ହାବିଲଦାର ସିପାହୀ ମହାସଂଘ ସହିତ ଆଲୋଚନା ହେଲା। ଆଲୋଚନା ଖୁବ୍ ସକାରାତ୍ମକ ହେଲା। ତାର ନିଷ୍ପତ୍ତି କାଲି ଆଉ ଦିନେ ଦୁଇ ଦିନ ଭିତରେ ବାହାରିବ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ।
କେମିତି ଏଇ ଇସ୍ୟୁକୁ ରିଜଲ୍ୟୁସନ୍ ଆମେ ମିଶିକରି କରିପାରିବା, ଏମିକେବଲି ସଲ୍ଭ କରିପାରିବା, ସେ ବିଷୟରେ ମୁଁ କହିବି ଯେ ବହୁତ ପଜିଟିଭ ଡାଇରେକ୍ସନରେ ଆମର ଡିସ୍କସନ୍ ହେଇଛି। ଆଶା କରାଯାଉଛି ଯେ ବର୍ତ୍ତମାନ ଆମେ ବହୁତ ଶୀଘ୍ର ଏହି ଇସ୍ୟୁକୁ ରିଜଲ୍ଭ କରିବା।
ସିସିଟିଭିରେ ଧରାପଡ଼ିଲା ସ୍ମାର୍ଟ ଚୋରଙ୍କ ସ୍ମାର୍ଟ ଚୋରି। କମିଶନରେଟ୍ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚୋର ପଶିଲେ ଦୋକାନରେ। ଅଧଘଣ୍ଟାରେ ଖାଲି କରିଦେଲେ ଦୋକାନ। ମାନୁଆଲ ମୋବାଇଲକୁ ଛାଡ଼ି ଲକ୍ଷାଧିକ ଟଙ୍କାର ସ୍ମାର୍ଟଫୋନ୍ ଚୋରି କରି ଛୁ ମାରିଲେ ଚୋର। ଘଟଣା ପରେ ଚୋରଙ୍କୁ ଖୋଜୁଛି ପୋଲିସ, କିନ୍ତୁ ପତ୍ତା ପାଇଲୁନି। ହେଲେ ଚୋରଙ୍କ କଳା କାରନାମା କଏଦ ହୋଇଛି ସିସିଟିଭିରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
9 ନଭେମ୍ବର 2018, ସମୟ ରାତି 1:59। ତାଲା ଭାଙ୍ଗି ଦୋକାନରେ ପଶିଲେ ଚୋର। ନମ୍ବର 1, ନମ୍ବର 2 ଏବଂ ନମ୍ବର 3। ପ୍ରଥମ ଚୋର ଦୋକାନର ଲାଇଟ୍ ଲଗାଇଲା। ମାଲିକ ବସୁଥିବା ଚୌକିରେ ବସି ଡ୍ର ଭିତରେ ଥିବା ମୋବାଇଲ, ପେନ୍ଡ୍ରାଇଭ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବାହାର କଲା। ଏତିକି ବେଳେ 2 ନମ୍ବର ଚୋର ଦୋକାନ ଭିତରେ ପଶି ଦାମୀ ସ୍ମାର୍ଟଫୋନ୍ ଗୁଡ଼ିକୁ ବାଛି 3 ନମ୍ବର ଚୋରକୁ ଦେଲା। 3 ନମ୍ବର ଚୋର ନିଜ ମୁହଁକୁ କପଡ଼ାରେ ଘୋଡ଼ାଇ ଚୋରି ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୁଡ଼ିକୁ ବାହାରେ ଥିବା ଆଉ ଏକ ଚୋରକୁ ଦେଉଥିଲା। କିନ୍ତୁ ଏସବୁ କାରନାମା ସିସିଟିଭିରେ ରେକର୍ଡ ହୋଇଥିବା ଦେଖିବାକୁ ପାଇଥିଲା 2 ନମ୍ବର ଚୋର। ଏହାପରେ କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲା। କାଳେ ଧରାପଡ଼ିଯିବା ଭୟରେ ବିଳମ୍ବ ନକରି 3 ଚୋର ହାତ ସଫେଇ କାମ ଜୋରସୋରରେ କରିଥିଲେ। ଦୋକାନରେ ଥିବା ସବୁ ନାମୀଦାମୀ କମ୍ପାନୀର ସ୍ମାର୍ଟଫୋନ୍, ପେନ୍ଡ୍ରାଇଭ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇ ଫେରାର ହୋଇଗଲେ।
ତିନି ଜଣ ଚୋର ରାତି ପାଖାପାଖି 1:55ରେ ସେ ପଶିଛନ୍ତି। 34ଟି ଟୋଟାଲ ସ୍ମାର୍ଟଫୋନ୍ ନେଇଛନ୍ତି ବିଭିନ୍ନ କମ୍ପାନୀର, ଆଣ୍ଡ କିପ୍ୟାଡ଼୍ ଫୋନ୍ କିଛିଟା ନେଇଛନ୍ତି ସେମାନେ, ପାଖାପାଖି 5ରୁ 10ଟା କିପ୍ୟାଡ଼୍ ଫୋନ୍ ନେଇଛନ୍ତି। ବାକି ସବୁ ଆକ୍ସେସରିଜ୍ ଯେମିତିକି pen drive, memory card, earphones branded ସବୁ, ଏସବୁ ଜିନିଷ ମଧ୍ୟ ସେମାନେ, ପାୱାର ବ୍ୟାଙ୍କସ୍ ବି ଚୋରି ହେଇଛି।
ସବୁଠାରୁ ବଡ଼ କଥା ହେଲା, ମୋବାଇଲ ଚୋରି କରିବା ବେଳେ ଚୋରମାନେ ଖୋଳଗୁଡ଼ିକ ଦୋକାନରେ ଫୋପାଡ଼ି ମୋବାଇଲଗୁଡ଼ିକୁ ନେଇଯାଇଥିଲେ। ପ୍ରାୟ ଅଧଘଣ୍ଟା ଭିତରେ ଦୋକାନରେ କଳାକନା ବୁଲାଇ ଫେରାର ହୋଇଗଲେ ଏହି ଲୁଟେରା। ଦୋକାନୀ କହିଛନ୍ତି, ରାସ୍ତା ଉପରେ ଦୋକାନ, ପିସିଆର୍ ବି ପଇଁତରା ମାରୁଛି, ହେଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ଚୋରି କରୁଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଧରାପଡ଼ିନାହାନ୍ତି ଚୋର।
ପେଟ୍ରୋଲିଂ ତ ହେଉଛି, ଆମେ ଦେଖୁଛୁ ସବୁବେଳେ, ଗାଡ଼ି ତ PCR ବୁଲୁଛି, ପୋଲିସ ବି ରହୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଚୋରମାନଙ୍କର ଏତେ ସାହସ ହେଇଯାଉଛି, ସେମାନେ ବେଝିଝକରେ ଚୋରି କରୁଛନ୍ତି। ଏତେ ଏତେ ଟଙ୍କାର ଜିନିଷ ପୁରା ଚୋରି ହେଇକି ପଳାଉଛି ଗୋଟେ ଗୋଟେ ଦିନରେ। ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।